ଲୀଳାକ୍ଷେତ୍ର ଟ୍ରଷ୍ଟ କାଙ୍କଣ ଶିଖରୀ ଆନୁକୂଲ୍ୟରେ ଭୁବନେଶ୍ୱର ସ୍ଥିତ ଆଇଆର୍ସି ଭିଲେଜଠାରେ ଦ୍ୱିତୀୟ ଶ୍ରୀଜଗନ୍ନାଥ କଥା ଲହରୀ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ପାର୍ଥ ସାରଥୀଙ୍କର "ମୋ ଗୁରୁ ଶ୍ରୀ ଜଗନ୍ନାଥ" ଶୀର୍ଷକ ଉପରେ ପ୍ରବଚନ ଉପସ୍ଥିତ ଭକ୍ତମାନଙ୍କଠାରେ ଗଭୀର ଭାବାବେଗ ସୃଷ୍ଟି କରିଥିଲା। ଡକ୍ଟର ରବି ନାରାୟଣ ସାମନ୍ତ ଓ ଶ୍ରୀମତୀ ସୁମିତ୍ରା ଜେନାଙ୍କ କାଙ୍କଣ ଶିଖରୀ ମହିମା ଭକ୍ତ ମହଲ ବେଶ୍ ଆଦୃତ ହୋଇଥିଲା। ଶ୍ରୀମତୀ ମିତାଲି ଜେନେରା ଓ ସାଥୀ କଳାକାରମାନେ ପ୍ରାରମ୍ଭରେ ଜଗନ୍ନାଥ ଭଜନ ପରିବେଷଣ କରିଥିଲେ। ଟ୍ରଷ୍ଟର ସମ୍ପାଦକ ଦେବେନ୍ଦ୍ର କୁମାର ଦାସ ଧ୍ୟାନ, ମନ୍ତ୍ର ଓ ଧନ୍ୟବାଦ ଅର୍ପଣ କରିଥିଲେ। ଡିସ୍ ଲାଇଫ୍ସର ସଭାପତି ଡକ୍ଟର ତାପସ ପଣ୍ଡା, ନିର୍ଭୟ ସୂଚନାର ସମ୍ପାଦକ ସତ୍ୟବ୍ରତ ପାତ୍ର ଉକ୍ତ କାର୍ଯ୍ୟକ୍ରମଟିକୁ ସହଯୋଗର ହାତ ବଢ଼ାଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।